ପାଇଁ ଯାଇନୁ କହିଲୁ? ସ୍କୁଲ କଣ ପାଇଁ ଯାଇନୁ କହିଲୁ ଆଗେ? ସ୍କୁଲ କଣ ପାଇଁ
ଏଡ଼େ ଏଡ଼େ ବଡ଼।
ତ ଗାଇଜ୍, ଫାଇନାଲି ଆମର ନଡ଼ିଆ କୋରା ଚାଲନ୍ତୁ, ଆଜିର ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିବା। ଆଉ ଆମେ ଯିବୁ ତ ଏଇନା ମନ୍ଦିର। କେଉଁ ମନ୍ଦିର ନା ଶିବ ମନ୍ଦିର। ଯେହେତୁ ଆଜି ପହିଲି ସୋମବାର, ତ ମାମା କହିବ କିଛି ପହିଲି ସୋମବାର ବିଷୟରେ। ବ୍ଲଗ୍ରେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବ ମାମା କ'ଣ କହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ଆଜି ତ କିଛି କାମ ଫ୍ରେଶ୍ ଫ୍ରେଶ୍ ହେବା ନାହିଁ, ଗାଧୁଆ ନାହିଁ, ସବୁ କାମ ସକାଳୁ ସରିଯାଇଛି। ଆସିକି 8:15 ହେଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିବା। ଗାଇଜ୍, ବାଟରେ ଗଲାବେଳେ ମନ୍ଦିର ତାରିଣୀ ମନ୍ଦିର ପଡ଼ିଲା। ତ ତାରିଣୀ
8:30। ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା। ତ ଘରେ ଷ୍ଟାର୍ଟ କରିଥିଲି ବ୍ଲଗ୍, ଆଉ ଏଠି ବାଟରେ ଏବେ ଯାଉଛୁ। ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ହେଉଛି। ତ ଗାଇଜ୍, ଦେଖିପାରୁଥିବେ ଏଠି ଗୋଟେ ବାଟରେ ଗଲାବେଳେ ଆମର ଏଇଟା ବଡ଼ ନଈଟା, କିନ୍ତୁ ଏଠି ପାଣି ଶୁଖିଯାଇଛି ଆଉ ଏଠି ପାଣି ବି ଏତେ ନାହିଁ ଗୋଟେ। ଆଉ ଗୋଟେ ଏପଟ ସାଇଡ଼୍ ଏଠି ଭସାଣି ହେଇକି ଲକ୍ଷ୍ମୀ ନା ଦୁର୍ଗା କିଏ ଗୋଟେ ପଡ଼ିଛନ୍ତି, ଦେଖାଉନି କ୍ଲିଅର। ଏଇଟା ମନ୍ଦିର, ଏପଟେ ଗୋଟେ ମନ୍ଦିର ଆଉ ସେପଟେ ଗାଁ ଫାଁ ସବୁ ଅଛି। ଏପଟେ ହେଉଛି ପୁରା ଦୃଶ୍ୟ ଟୋଟାଲ। ଆମେ ଯାଉଛୁ ଏଇପଟେ ଏଇନା। ମାମାର ଧନ ଆଗରେ ପଳେଇଲେଣି, ମୁଁ ପଛରେ ଯାଉଛି। ତ ଗାଇଜ୍, ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚିଲୁ। ଏବେ ଯାଉଛୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଗଲାବେଳକୁ ସିଏ ତ ସବୁବେଳେ ଗୋଟେ ଟ୍ୟୁବୱେଲ୍ ଥାଏ। ଟ୍ୟୁବୱେଲ୍ରେ ଆସିକି ଲୋକମାନେ ଗୋଡ଼ ହାତ ଧୁଆ ଧୁଇ କରିକି ଯାଆନ୍ତି ଭିତରକୁ। ଆଉ ମୁଁ ବି ଗୋଡ଼ ହାତ ଧୋଇ ହେଇଗଲି। ଏବେ ଭାବୁଛି ଯେ ଏବେ ଆମେ ଯିବୁ ଭିତରକୁ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ହେଉଛି। ଆସି ଏବେ ଏଠି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏପଟେ ହନୁମାନ ମନ୍ଦିର, ସେପଟେ ଅଛି ଆମର ଶିବ ମନ୍ଦିର। ତ ହନୁମାନ ମନ୍ଦିରରେ ପହଞ୍ଚିଲୁ ଆସିକି ଫାଷ୍ଟ। ଏଠି ଆମେ ହନୁମାନ କଠକୁ ନମସ୍କାର କଲୁ। ଏଠି ମାମା ହନୁମାନଙ୍କୁ ପୂଜା କରୁଛି। ତାପରେ ପୂଜା କରିସାରିଲା ପରେ ଏବେ ବୋଧେ ଗଣେଶଙ୍କୁ ପୂଜା କରୁଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ମନ୍ଦିରର ଇଏ ତ ଦୃଶ୍ୟ, ମନ୍ଦିରର ଚାରିପଟ। ଆଉ ସେପଟୁ ଗୋଟେ ମନ୍ଦିର, ଗୋଟେ ପାର୍କ ଅଛି। ସେଟା ବୋଧେ ଏବେ ଆଉ ନାହିଁ ନା କ'ଣ, ବନ୍ଦ କରିଦେଇଛନ୍ତି। ତ ସେପଟକୁ ଯାଇ ହେବନି। ତ ଏଇପଟ ଖାଲି ଟିକେ ଦେଖିଦିଅନ୍ତୁ ପୁରା ଚାରିକର ଦୃଶ୍ୟ। ଆଉ ଏମିତି ତ ଏଇ ମନ୍ଦିରର ପ୍ରଥମ ହନୁମାନ ମନ୍ଦିରର ଦୃଶ୍ୟ। ଏବେ ଆସିକି ଆମେ ଶିବ ମନ୍ଦିରରେ ପହଞ୍ଚିଗଲୁ। ଶିବ ମନ୍ଦିରରେ ପହଞ୍ଚି ସାରିଲା ପରେ ଏଠି ମାମା ଯେଉଁ ଆମର ଶିବଙ୍କୁ ପୂଜା କରୁଛି। ଆଉ ଶିବଙ୍କୁ ପୂଜା କରିବା ସମୟରେ ସେ ତାର ପୂଜା କରୁଛି, ମୁଁ ଏପଟେ ବ୍ଲଗ୍ କରୁଛି। ଆଉ ମାମା ତ ଶିବ ମନ୍ଦିର ପୂଜା କରୁଛି। ଏଠି ଆମେ ଆଉ ଗୋଟେ ଠାକୁର ଅଛନ୍ତି। ଆଉ ସେପଟେ ଚାଲନ୍ତୁ ଯିବା, ଦେଖିବା ଶିବ ମନ୍ଦିରର ଚାରିପଟ। ତ ଶିବ ମନ୍ଦିର ଏପଟେ ଅଛି ଆମର, ଟିକେ ଜଙ୍ଗଲ ଭଳିଆ ଅଛି, ଦେଖାଉଛି, ଟିକେ ରୁହନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ସେପଟକୁ ହନୁମାନ ମନ୍ଦିର ରହିଲା, ଏପଟକୁ ଶିବ ମନ୍ଦିର। ଆଉ ଏପଟେ ହେଉଛି ତ ଜଙ୍ଗଲ ବାଗିଆ ହେଇଛି, କିନ୍ତୁ ଜଙ୍ଗଲ ନୁହଁ ସେଟା, ଖାଲି ଟିକେ ଗଛ ଫଛ ଅଧିକ ଉଠିଯାଇଛି। ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ କୋଉଠି ନା ରାଧାକୃଷ୍ଣ ମନ୍ଦିର। ସେଇ ଶିବ ମନ୍ଦିର ସେପଟେ ରାଧାକୃଷ୍ଣ ମନ୍ଦିର ଅଛି। ଆଉ ଗୋଟେ ଏପଟେ ଗୋଟେ ମନ୍ଦିର। ମୁଁ ଏଠି ଟିକେ ଠାକୁରଙ୍କୁ ନମସ୍କାର ହେଇପାରିଲି। ମାମା ସେଠି ପୂଜା କରୁଥିଲା ଆଉ ଧନୀ ବସିକି ବ୍ଲଗ୍ଟା କରୁଥିଲା, କିନ୍ତୁ ସେ କିଛି କହିନାହିଁ, ଖାଲି ମୋବାଇଲଟାକୁ ଧରିଥିଲା। ଆଉ ମୁଁ ଯାଇ ଠାକୁରଙ୍କୁ ଟିକେ ନମସ୍କାର ହେଇପଡ଼ିଲି। ଆଉ ଠାକୁରଙ୍କୁ ନମସ୍କାର ସରିଲା ପରେ ଆମର ମନ୍ଦିରରେ ପୂଜା ସରିଗଲା। ଆଉ ଏବେ ମାମା ବାହାରିଲା କେଉଁଠିକି ନା ତାରିଣୀ ମନ୍ଦିର। ଶିବ ମନ୍ଦିର, ହନୁମାନ ମନ୍ଦିର ଗୋଟେ ଜାଗାରେ। ତାପରେ ବାହାରିଗଲୁ ଆମେ କେଉଁଠିକି ନା ତାରିଣୀ ମନ୍ଦିର। ତାରିଣୀ ମନ୍ଦିରକୁ ଗଲାବେଳକୁ ବଡ଼ ବୋଉଙ୍କ ସହ ଦେଖାଗଲା। ସେ ମଧ୍ୟ ଆମ ସାଙ୍ଗରେ ଫଟୋ ଉଠେଇଦେଲେ।
ପୂଜାପୂଜି ସରିଗଲା କୋଉଠି ନା ମନ୍ଦିରରେ। ଧନ୍ୟବାଦ ନନାଙ୍କୁ, ନନା ସାଙ୍ଗେ ସାଙ୍ଗେ ଭୋଗ କରିକି ଦେଇଦେଲେ ଆମକୁ। ଆମ ଭୋଗ ପୁରା ରେଡ଼ି, ଆମେ ଯାଉଛୁ ବାଟରେ। ମାମା ସେଠି ବର କୋଳି ତୋଳୁଛି କାଲି ପାଇଁ। ଆଉ ଯାଉ ଗାଇଜ, ଆମର ଭୋଗ ସରିଲା, ଆମେ ଚାଲିଲୁ ଘରକୁ। ଆଉ ଆଜି କ'ଣ ମାମା?
ଯିବା ପହିଲି ସୋମବାର।
ଆଜି ହେଉଛି ପହିଲି ସୋମବାର ତ
ଭୋଗ ଭାତ ବଢ଼ା ହବ, ବାରିଆଡ଼େ ଦିଆହବ। ମନ୍ଦିରରୁ ଆସିଲୁ।
ତ ଗାଈ, ଚାଲନ୍ତୁ ଏକାଥରେ ଘରେ କଥା ହେବା। ବହୁତ ଜୋର ଗରମ ହେଲାଣି। ଚାଲନ୍ତୁ ଯିବା, ଘରେ କଥା ହେବା। ଆଉ ଗାଇଜ, ଏବେ ଟାଇମ୍ ହେଇଗଲା 10:30। ଆମେ ଟିକେ ଖାଇ ପିଇ ସାରିକି ତ ଆସିଲା ବେଳକୁ ଏଠି ମାମା ତାର ଆଜି କ'ଣ ଅଛି ସେଥିପାଇଁ କ'ଣ କଟାକଟି କଲାଣି, ଡାଲମା ହେବ ନା କ'ଣ। ତ ଚାଲନ୍ତୁ ସିଧା ଯିବା, ମାମା ସାଙ୍ଗରେ ଟିକେ କଥା ହେବା କ'ଣ, ତାପରେ ଦେଖିବା କ'ଣ କରିବା। ଆଉ ଦେଖନ୍ତୁ, ମାମା ତାର ବସିକି ଡାଲମା ପାଇଁ କଟାକଟି କରୁଛି। ମାମା, କ'ଣ କରୁଛି?
ଏଇବା ଅରୁଆ ଡାଲମା ହବ, ପରିବା କାଟୁଛି। ଆଉ ପରିବା ସବୁ ପାଣି କଖାରୁ, ସାରୁ, ଆଳୁ, ଓଉ ସବୁ କାଟୁଛି।
ଆଉ ଆଜି କ'ଣ ଟିକେ କହିଦେଲୁ ଗାଇଜ୍ ମାନଙ୍କୁ।
ଆଜି ପହିଲି ସୋମବାର, ଭୋଗ ଭାତ ବଢ଼ା ହବ କହିଥିଲି ବାଟରେ ଆସିଲା ବେଳେ। ଆସିକି ଏଇ ଜିରା ଲଙ୍କା ଗୁଣ୍ଡ କଲି, ମୋ ମୁଗ ଡାଲି ଭାଜିଲି, ଏଇ ପରିବା କାଟୁଛି, ଯାଉଛି ଡାଲମା ବସେଇବି ହେଲା। ତାପରେ ଯାଇ ମୁଁ ଟିକେ ପାଣି ପିଇବି।
ଶୁଣିପାରିଲେ ମାମା କ'ଣ କହିଲା ସବୁ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବି ଜାଣିପାରିବେ କ'ଣ। ଆଜି ହେଉଛି ପହିଲି ସୋମବାର, ତ ଆଜି କ'ଣ କ'ଣ ସବୁ ହେଉଛି ଆମ ଘରେ ଟିକେ ଦେଖିବେ। କାର୍ତ୍ତିକ ମାସର ପହିଲି ସୋମବାର ଆଜି କେତେ ପାଳି ହୁଏ ଏଇଟା? 5 ପାଳି ହୁଏ। ତ ଆଉ ଧନୀ ଏଠି ପଳେଇ ଆସିଛି, ଦେଖନ୍ତୁ, ଆସିକି ହାଏ ମାରିଦେଉଛି। ଆଉ ଧନୀ ଆସିଛି ପଛରେ। ଆସନ୍ତୁ ଆଜି ଟିକେ ଧନୀ ସାଙ୍ଗରେ ଏଠି କଥାବାର୍ତ୍ତା ହେବା, ଧନୀ କ'ଣ। ବର୍ତ୍ତମାନ ଟାଇମ୍ ହେଇଗଲା 11:30। ଆଉ ଆମେ ଏବେ ବର୍ତ୍ତମାନ କ'ଣ କରୁଛୁ ନା, ମାମା କହିଲା କ'ଣ କି, ମାମା କହିଲା ନଡ଼ିଆ କରିଦେବାକୁ। ତ ନଡ଼ିଆଟାକୁ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଗାଇଜ୍, ଫାଇନାଲି ଆମର ନଡ଼ିଆ କୋରା ସରିଗଲା। ଦେଖନ୍ତୁ, ନଡ଼ିଆ ଖୋଳ ଦୁଇଟା ଫାଙ୍କା। ତ ନଡ଼ିଆ କୋରା ସରିଗଲା। ଗାଇଜ୍, ନଡ଼ିଆ କୋଡ଼ା ସରିଲା ପରେ ତ ଏଠି ଆସି ଦେଖିଲା ବେଳକୁ ମାମା କ'ଣ କରୁଛି ନା, ଡାଲମା ଫୁଟିଲାଣି। ଦେଖନ୍ତୁ, ଡାଲମାଟା କେଡ଼େ ବଢ଼ିଆ ଦେଖାଯାଉଛି। ଗାଇଜ୍, କ୍ଲିଅର୍ ରୂପେ ଦେଖିପାରୁଥିବେ କେମିତି ଦେଖାଯାଉଛି, ବଢ଼ିଆ ରୂପେ ଡାଲମାଟା ଦେଖାଯାଉଛି। ଆଉ ଏଠି ପଞ୍ଚମ ଏଠି ଡାଲମା କରିବେ ଏଇନେ। ତ ଗାଇଜ୍, ଆପଣଙ୍କର ବି ଆଜି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ଘରେ ବି ଚାଲିଥିବ ଆଜି, ମୁଁ ଜାଣିଛି ନିଶ୍ଚିନ୍ତ ରୂପେ, କାରଣ ଆଜି ପହିଲି ସୋମବାର, ତ ଚାଲିଥିବ ନିଶ୍ଚିନ୍ତ ରୂପେ। ତ ଏଠି ମାମା ତାଙ୍କର କାମ କରୁଛନ୍ତି। ଚାଲନ୍ତୁ ଆମେ ଯିବା ସେପଟେ। ସେପଟେ କ'ଣ ହେଉଛି, ଧନୀ କ'ଣ କରୁଛି। ସ୍କୁଲ କ'ଣ ପାଇଁ ଯାଇନି?
ଯାଇନି ଆଉ ଇଚ୍ଛା ହେଲାନି ଯିବା।
କାଇଁ, ସ୍କୁଲରେ କ'ଣ ଇଏ ହେଉଥିଲା? ସ୍କୁଲ କ'ଣ ପାଇଁ ଯାଇନି?
ଯାଇନି ଆଉ।
ଯାଇନୁ। ତ ଗାଇଜ୍, ଦେଖିପାରୁଥିବେ ଏଠି ବସିକି ନଡ଼ିଆକୁ ଚର୍ବଣ କରୁଛନ୍ତି, ଚର୍ବଣ ଚର୍ବିତ ଚର୍ବସ୍ୟ ହସୁଛନ୍ତି, ଦାନ୍ତ ଦେଖାଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ କିଏ ନା ଆମର ଚୁତିଆ ଧନୀ। ଆଉ ଆଜି ସ୍କୁଲ କ'ଣ ପାଇଁ ଯାଇନାହାନ୍ତି ପଚାରିବାରୁ କିଛି ଉତ୍ତର ମିଳୁନି। ତ ସ୍କୁଲ କ'ଣ ପାଇଁ ଯାଇନାହାନ୍ତି, ଚାଲନ୍ତୁ ସିଧା ପଚାରିବି ମୁଁ ତାଙ୍କୁ। ତ ଆପଣମାନେ ବି ଭିଡ଼ିଓ ସହିତ ବନି ରୁହନ୍ତୁ, ଜାଣିପାରିବେ ସ୍କୁଲ କ'ଣ ପାଇଁ ଯାଇନାହାନ୍ତି। କ'ଣ ପାଇଁ ଯାଇନୁ କହିଲୁ? ସ୍କୁଲ କ'ଣ ପାଇଁ ଯାଇନୁ କହିଲୁ? ସ୍କୁଲ କ'ଣ ପାଇଁ ଯାଇନୁ? ହଁ, ସ୍କୁଲ କ'ଣ ପାଇଁ ଯାଇନୁ? ହଁ।
ଇଚ୍ଛା ହେଲାନି ଯିବା।
ଆଜି କ'ଣ କି ଇଚ୍ଛା ହେଲାନି?
ଯିବା ପହିଲି ରଜ।
ତୁ କ'ଣ ଝିଅ ପିଲା ନା ସ୍ତ୍ରୀ ଲୋକ ଯୋଉ ଇଏ କରୁଛୁ, ପହିଲି ରଜ, ସରି, ପହିଲି ସୋମବାର କରୁଛୁ? ହଁ, ପାଟିରେ ଗୋଟା ଖାଇଛି କ'ଣ? ଗାଇସ୍, ଦେଖିପାରୁଥିବେ ତା ପାଟିରେ ଗୋଟା କ'ଣ ନାଗିଛି, ହେଇ ନାଗିଛି। ଗାଇଜ ମାନେ ଦେଖୁଛନ୍ତି, ହସୁଛୁ କ'ଣ? ଗାଇଜ, ଦେଖନ୍ତୁ କେମିତି ଆଜି ସ୍କୁଲ ନ ଯାଇ ଘରେ ଲୁଚିକି ରହିଯାଇଛି। ଏବେକା ଚୋରଙ୍କୁ ଗୋଟାଟା ଧରିକି ଫୋପାଡ଼ିବା କଥା। ଆଉ ଏଠି କ'ଣ କରିଛି ନା, ଯେଉଁ ଏଠି ତାର ବସିଯାଇଛି ଆସିକି ଚୁପଚାପ କିନି, କୁଆଡ଼େ ମାନେ ଇଏ କରୁନି, ଯାଇନି ଏପର୍ଯ୍ୟନ୍ତ ସ୍କୁଲ। ଆସିକି କେତେବେଳେ ହେଲାଣି କହିଲେ? 11ଟା ବାଜିଲାଣି। 11ଟା ବାଜିଲାଣି, ସେ ସ୍କୁଲ ଯାଇନି ଏପର୍ଯ୍ୟନ୍ତ। ତା ସ୍କୁଲଟା ଆକ୍ଚୁଆଲି ଥିଲା 9ଟା ବେଳେ, ଆଉ ସେ ନ ଯାଇକି ଏଇଠି ବସିଛି। ତ ଆଉ କ'ଣ କରାଯିବ? ଗଲାନି ତ, ଆଉ ତାକୁ କହିଲାଠୁ ଗଲାନି। ଆଉ କ'ଣ କହୁଛୁ କ'ଣ ତୁ?
ଆସ ଖେଳିବା।
ଖେଳିଆ? କ'ଣ ଖେଳିଆ?
କ୍ୟାରମ।
କ୍ୟାରମ? କି କ୍ୟାରମ?
କ୍ୟାରମ।
ତ ଗାଇଜ, ଦେଖିପାରୁଥିବେ ଏଠି ସେ ତାର କ'ଣ କରିଛି ନା, ବସି ପଡ଼ିଛି ତାର ଯେଉଁ ଦେଖନ୍ତୁ କ୍ୟାରମ ଫ୍ୟାରମ ଖୋଲିକି ବସି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଆଉ କିଛି କହୁନି, ତ ଆପଣମାନେ ସବୁ ବୁଝି ସାରିବେଣି। ତ ଏବେ ଟାଇମ୍ ହେଲାଣି ପ୍ରାୟ 11:30 କି 11ଟା, ମୁଁ ଦେଖିନି, ତ ଯେତେ ଟାଇମ୍ ହଉ। ତ ଏଠି ତାର ସିଏ ବସିକି ଖୋଲି ଚାଲିଲାଣି। ତ ଆସୁଛି ଆଉ ଖେଳିବାକୁ ଡାକୁଛି। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲା 12:30। ଚାଲନ୍ତୁ ଦେଖିବା କେମିତି ମାମା କ'ଣ ବାଢ଼ି ବୁଢ଼ିକି ନେଲେଣି ଛାତ ଉପରକୁ, କ'ଣ ଦେବାକୁ କ'ଣ ଆଜି ଓଷା ବୋଲି। ତ ଚାଲନ୍ତୁ ଦେଖିବା। ତ ଗାଇଜ୍, ଦେଖିପାରୁଥିବେ ଆମର ଠାକୁରଙ୍କ କତିରେ ବଢ଼ା ସରିଲାଣି ଭାତ ଡାଲମା। ଆଉ ଏବେ ଏଇଟା ଦିଆଯିବ ଆମର ଛାତ ଉପରେ ପିତୃପୁରୁଷଙ୍କୁ ଦିଆହେବ। ଏ ଯେଉଁ ଭାତ ଡାଲମା ଯେଉଁ ସବୁ ଥୁଆ ହେଇଛି, ସବୁ ଯାକ ଦିଆଯିବ ପିତୃପୁରୁଷଙ୍କୁ। ପ୍ରଥମେ ଠାକୁରଙ୍କ କତିରେ ଲଗାଯାଇଥିଲା। ତ ମାମା ଯାଉଛନ୍ତି ଏବେ ଛାତ ଉପରକୁ ନେଇକି। ତ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା ମାମା କେମିତି ଦେଉଛି।
ଛାତ ଉପରକୁ ଆସିକି ଦେଖିଲା ବେଳକୁ ମାମାର ପୂଜା ପୁରା ଅଧା ଅଧି ହେଇସାରିଲାଣି, I mean ସରିବା ଉପରେ ହେଲାଣି। ତ ଛାତ ଉପରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଛାତ ଉପରେ ଦେଖିଲା ବେଳକୁ ଆସିକି ମାମା ତାର ପୂଜା ସରିସାରିଲାଣି କିମ୍ବା ଅଧା ଅଧି ହେଇଛି, ମୁଁ ପଚାରିନି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି।
ଏବେ ଟାଇମ୍ ହେଇଗଲା 2ଟା। ଆଉ ଏବେ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଆଜି ଟିକେ କାମ ଅଛି, ତ ଆମେ ବ୍ଲଗ୍ଟାକୁ ଜଲ୍ଦି ଏଣ୍ଡ କରିଦେଲୁ। ତ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।